ଜାତିର ତରଫରୁ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଇଟା ଆଜିର କାର୍ଯ୍ୟ ନୁହେଁ। ଏ ଆବାହମାନ କାଳରୁ ଆମର ରୀତିନୀତି ପାରମ୍ପରିକ ହିସାବରେ ପାଳନ କରାଯାଉଛି, ଯେଉଁଟାକି ଶାରଳା ମନ୍ଦିରରେ ଅଦ୍ୟାବଧି ମଧ୍ୟ ସେଇଟା ପାଳନ କରାଯାଉଛି। ଚୈତ୍ର ପୂର୍ଣ୍ଣମୀ ପରେ ବାସଳି ଠାକୁରାଣୀ ଆମର ଯେଉଁ ଘୋଡ଼ା ଆସିକିରି ଏଠି ମାର୍ଜନା ହେଲା ପରେ ଯାଇକିରି ମାଆଙ୍କ ମାର୍ଜନା ହେଉଛି। ଟ୍ରଷ୍ଟ ବୋର୍ଡ଼ ଟ୍ରଷ୍ଟି ତରଫରୁ ସେଇଟା ଅଦ୍ୟାବଧି ବଜାୟ ରହିଛି, ଯାହାକି ଆମେ ଟ୍ରଷ୍ଟ ବୋର୍ଡ଼କୁ ଆମର ଅନୁଷ୍ଠାନ ତରଫରୁ, ଜାତି ତରଫରୁ ଧନ୍ୟବାଦ ଦେଉଛୁ। ଏବଂ ପଣା ମଧ୍ୟ ଜାତି ତରଫରୁ ଅନୁଷ୍ଠାନ ଅନୁଷ୍ଠିତ ହେଉଛି।
ପାଖକୁ ଟିକେ ଦିଅ।
ଗତକାଲି ପଣା ସଂକ୍ରାନ୍ତି ହେଇଥିଲା। ପଣା ସଂକ୍ରାନ୍ତିରେ ଆମର ନଣ୍ଡା ଦେଉଳରେ ଜାତି ତରଫରୁ ପଣା ପ୍ରସାଦ ଅନୁଷ୍ଠିତ ହୋଇଥିଲା ଏବଂ ଆଜିର ଯେହେତୁ ବର୍ଷର ଆରମ୍ଭରେ ଖଟଣୀ ପ୍ରସାଦ ଜାତି ତରଫରୁ ମାଆଙ୍କ ମନ୍ଦିର ପରିସରରେ ସେ ଆମର ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର ସମସ୍ତ ମୁରବୀ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି।
ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେଇ ଯେଉଁ ଆମର ଯେଉଁ କୈବର୍ତ୍ତ ଜାତି ଅଛି, ଯେଉଁମାନେ ଆମର ସଦସ୍ୟ ଅଛନ୍ତି, ସେମାନଙ୍କ ଭିତରେ ପରସ୍ପର ଭିତରେ ଏକତା, ସୌହାର୍ଦ୍ଦତା ଆଉ ସମସ୍ତେ ଏକାଠି ମିଳିମିଶି ରହିବାର ଯେଉଁ କାର୍ଯ୍ୟକ୍ରମ, ଏଇଟା ଦ୍ୱାରା ସେଇଟା ଫଳପ୍ରସୂ ହେଉଛି।